ସଜଳ ଦେହ ପୁଲକିତାନ୍ତି ସୀତା ବାଚ। ଶୁଣ ବଡ଼ ବଡ଼ ବିରାସରେ କମଳରେ ସଦା ଦୟାମୟ ହରି, ମୋର କିପରି ନିଷ୍ଠୁର ହେଲେ ଦଇତାରି। ସତ ଶରଣ ସମ ସେବକ ସୁଖଦା, ମତେ ସ୍ମରଣ କେବେ କରତା କରୁଣା। କହ କେବେ ଦେଖି ଶ୍ୟାମ ଦୂତନ, ନେତ୍ର ଶୀତଳ ହେବା ପବନର ସୁନ। କହ ବଚନ ଆସେ ନିରା, ଆହନାଥ ସତ୍ୟମୁଖୀ ହୋଇକି ପାସର। ଶୁଣ ମତ ଭାଇ ଦୁଇ ପଞ୍ଚ ସୁଖୀ ମତ ଝୁରୁଛନ୍ତି ଦିବା ନିଶ୍ଚିତ ଦୁଃଖୀ। ମୁନା ରଘୁବା କହି ଜାନନୀ, ତୁମର ଦୁଇ ଗୁଣା ସ୍ନେହ ତାଙ୍କ ଜାଣି। ଶୁଣ ଜନନୀ ଶ୍ରୀରାମ ସନ୍ଦେଶ ହୃଦୟ ଧରି। ଚନ୍ଦ୍ର ସୂର୍ଯ୍ୟ ପରି କୁନ୍ଦର ନାରୀ କୁନ୍ଦ ଗଛ ପରି ମଜବର ସହିତ ରଥ ତଳେ ସମବାଇ ଯେତେ ରଥରେ ସହିତ ତତ ସହିତ ପରି ସସା କରି ମଣାଗଲା କଇ। ଜଗତରେ ତମର ଥିଲେ ଯେତେ।
କହିଦେଲେ ଦୁଃଖ କିଛି ନ ହୁଏ, ସେ ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟ ତୋହର ମୋର ପ୍ରେମ କେବଳ ମୋହରି ମନ ଜାଣେ ତାର ତୋ ସେହି ମନ ଏବେ ଯାଇ ତୋର ଠାରେ। ଏଥିରୁ ମୋ ପ୍ରୀତିର ବୁଝା ପ୍ରିୟା ବାଣୀ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନ କରନ୍ତି। ପ୍ରେମ ହେଲେ ଦେହ ଜ୍ଞାନ ହେଲା। କହି କପି ହୃଦୟ ଧର ଏବେ ମାନ। ତୁମର ଶ୍ରୀରାମେ ସେ ଭକ୍ତ ସୁଖଦାତା। ମୋର ମନେ ହୁଏ କପି ପରମ ସନ୍ଦେହ। ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଯେ ମହାବୀରବର। ଦେଖି ସୀତା ମନେ ହେଲା ଭରସାଇ ସୁନା। ପୁଣି ଉଗ୍ର ପ୍ରକଟିଲା ହନୁମାନ। ଶୁଣ ଜଗତେ ବଳ ବୁଦ୍ଧି ନ ସିନାଇ ବାନର କୋଣ। ପ୍ରଭୁ କୃପା ହେଲେ ସମ ସଦା ଗରୁଡ଼ର ହୁଏ କାଣ। କପି ବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖିବ ନର କଣ ଜାନକୀ ଯା। ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖା। ପାଦେ ବନ୍ଦିତ ମୋହନ ଗଲା ମଧୁବନ। ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖାମାନ।
ଜୟ।